ଜାପାନ ଯାଉଛନ୍ତି ବୁଲିବାକୁ, କୋଟିଆ ଗଲେଣି କୋଉଦିନ? 30 ଜଣ ନେଇକି ତମେ ଜାପାନ ପଳେଇଲ, ଏଇଠି କୋଟିଆ ଯାଇପାରିଲନି। ତେବେ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଇଛି, ସେ ସାହସ ସହ ଯାଇ ମୁକାବିଲା କରିଛି, ଆନ୍ଧ୍ର ପୁଲିସକି ଫେରେଇ ଦେଇଛି, ଆନ୍ଧ୍ର ଅଫିସରମାନଙ୍କୁ ଫେରେଇ ଦେଇଛି ଏବଂ ଇଆଡ଼େ ଅର୍ଡ଼ର କରିଛି ଏମାନଙ୍କୁ ଇନ୍ଦିରା ଆବାସ ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ରୋଡ଼ ଦିଅ, ପିଇବା ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ସ୍କୁଲ ଦିଅ, ଡାକ୍ତରୀ ଚିକିତ୍ସା କରିବା ବ୍ୟବସ୍ଥା କର।
ମୁଖ୍ୟମନ୍ତ୍ରୀ ଯିବା ଆବଶ୍ୟକ କି? ମୁଖ୍ୟମନ୍ତ୍ରୀ କୋଟିଆ ଯିବା ଆବଶ୍ୟକ କି?
ଜାପାନ ଯାଉଛନ୍ତି ବୁଲିବାକୁ, କୋଟିଆ ଗଲେଣି କୋଉଦିନ? 30 ଜଣ ନେଇକି ତମେ ଜାପାନ ପଳେଇଲ, ଏଇଠି କୋଟିଆ ଯାଇପାରିଲନି। ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ତେଣୁ ଧର୍ମେନ୍ଦ୍ରକୁ ଧନ୍ୟବାଦ, ସେ ସାହସର ଯାଇ ଗୋଟେ କେନ୍ଦ୍ର ମନ୍ତ୍ରୀ ହେଇ ମଧ୍ୟ ସ୍ୱାଭିମାନ ଓଡ଼ିଶା ପାଇଁ ସେ ଜିଦ୍ ଧରିଛନ୍ତି, ବୁଲିକି ଆନ୍ଧ୍ର ଅଫିସରକୁ ହଟାଇ ଦେଇଛନ୍ତି। ଆନ୍ଧ୍ର ବାଲା ଦଖଲ କରିସାରିଛି, ତାକୁ ହଟେଇବା ପାଇଁ ଆମେ ତ କଂଗ୍ରେସ ବାଲା କିଛି କଲୁନି, ବିଜେଡ଼ି ବାଲା କିଛି କଲେନି, ଯାଉ ଧର୍ମେନ୍ଦ୍ର ହେଲେ ଯାଇ କିଛି କରିଛି, ହଟାଇ ଦେଇଛି ଯାଇ।
କିନ୍ତୁ ବିଜେଡି କହୁଛି
ଉତ୍କଳ ଦିବସରେ ଆନ୍ଧ୍ର ପୁଲିସ ଘେରାଉ କରିଦେଲା, ଆନ୍ଧ୍ର କର୍ମଚାରୀକି ବିଦାୟ କରିଦେଲା, ସରକାରୀ କର୍ମଚାରୀ ବିଦାୟ କରିଦେଲା। ଧନ୍ୟବାଦ ତାକୁ।
ବିଜେଡି କହୁଛି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ସେ ଯାହା ଆଉ ରାଜନୀତି ସମସ୍ତେ ଆଉ ଇଏ ଖାଲି ଘରେ ବସିଛନ୍ତି, ଖାଲି ଲୋକଙ୍କୁ ଖୁଆଉଛନ୍ତି ବିଜେଡ଼ି ବାଲା, ଏଗୁଡ଼ା ଶୋଇଛନ୍ତି, କୋଟିଆ ଗଲେନି, ଯିଏ ଗପୁଛନ୍ତି ସେ ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଗଲା।
ସାର୍, ରାଜ୍ୟ ସରକାର କହୁଛନ୍ତି ଦୁଇ ରାଜ୍ୟର ବିବାଦ, କେନ୍ଦ୍ର ସରକାର ଚାହିଁଲେ ସବୁ ସମାଧାନ କରିପାରନ୍ତି, କିନ୍ତୁ
ସେ ପର କଥା। ତମେ ଯାଇ କୋଉଦିନ ଯାଇଛ? ତମେ ମୁଖ୍ୟମନ୍ତ୍ରୀ, ହଁ ଯାଇଛ କୋଟିଆ? ତମ ମନ୍ତ୍ରୀ ଯାଇଛନ୍ତି?
କେନ୍ଦ୍ର ସରକାରଙ୍କର କଣ ସାର୍ କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ ଅଛି।
ହସ୍ତକ୍ଷେପ କରିପାରିବେ।
କେନ୍ଦ୍ର ତ ସମସ୍ତେ, ଓଡ଼ିଶା ତାଙ୍କର, ଆନ୍ଧ୍ର ତାଙ୍କର। ଆମ ସ୍ୱାଭିମାନ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଯାଇଛନ୍ତି କୋଟିଆ କେବେ? ବୁଝିଛନ୍ତି, ଆଲୋଚନା କରିଛନ୍ତି? 5T ଚାରିଆଡ଼େ ବୁଲୁଛନ୍ତି, ଯାଇଛନ୍ତି କେବେ?
ସାର୍, ସମସ୍ତ ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ରୋଡ, ବସ୍ ସବୁ ଦିଆଯାଇଛି ପରା।
ସେଗୁଡ଼ା କାହିଁ ଶୁଣୁଛ? ଗଲେ ଧୁଆ ବାଡ଼, କିଛି ଆଦର୍ଶ ସ୍କୁଲ ନାହିଁ ସେଠି, ରୋଡ ନାହିଁ, କିଛି ନାହିଁ। ଆନ୍ଧ୍ର ସବୁ କରିছে।